ମୋର ସ୍ନେହର ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଆଜିର ଏହି ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଏହି ଛବିଟି ଦେଖି ତୁମେମାନେ ନିଶ୍ଚିତ ଜାଣିପାରୁଥିବ ଆଜି ଆମେ ସିଂହ ଶାସକ କଥା ଗଦ୍ୟଟିକୁ ପଢ଼ିବାକୁ ଯାଉଛେ। ଏହା ପୂର୍ବରୁ ଆମେ ଏହି ସିଂହ ଶାସକ କଥା ଗଦ୍ୟର ପ୍ରଥମ ଅନୁଚ୍ଛେଦଟିକୁ ପଢ଼ି ସାରିଛେ। ତେବେ ଏହି ପ୍ରଥମ ଅନୁଚ୍ଛେଦଟିକୁ ନେଇ ମୁଁ କିଛି ପ୍ରଶ୍ନ ତୁମକୁ ପଚାରିବି, ତୁମେମାନେ ତାର ଉତ୍ତର କୁହ। ପ୍ରଥମ ପ୍ରଶ୍ନ ଏଠି ଦେଖ କ'ଣ ଅଛି? ସିଂହସ୍ୟ ନାମ କିମ୍ ଆସୀତ୍? ସିଂହର ନାମ କ'ଣ ଥିଲା? ସିଂହର ନାମ ଭାସୁରକ ଥିଲା। ଦ୍ୱିତୀୟ ପ୍ରଶ୍ନ ଦେଖ, ବରାହାଦୟଃ ମିଳିତ୍ୱା କସ୍ୟ ସମୀପಂ ଗତବନ୍ତଃ? ବରାହ ଆଦି ପଶୁମାନେ ମିଳିମିଶି କାହା ପାଖକୁ ଯାଇଥିଲେ? କାହା ପାଖକୁ ଯାଇଥିଲେ? ହଁ, ଠିକ କହିଛ, ଭାସୁରକ ସିଂହ ପାଖକୁ ଯାଇଥିଲେ। ତୃତୀୟ ପ୍ରଶ୍ନ ଦେଖ, ଜାତିକ୍ରମେଣ କହ ଭକ୍ଷଣାର୍ଥಂ ସମେଷ୍ୟତି? ଜାତିକ୍ରମରେ କିଏ ଭୋଜନ ପାଇଁ ଆସିବ? କିଏ ଆସିବ? ହଁ, ଠିକ ଉତ୍ତର ଦେଇଛ, ଜାତିକ୍ରମରେ ପାଳି କରି ପ୍ରତିଦିନ ଗୋଟିଏ ପଶୁ ଆସିବ। ଆମେ କ'ଣ ଲେଖିବା? ଗୋଟିଏ ପଶୁ ଆସିବ ଜାତି କ୍ରମରେ। ବର୍ତ୍ତମାନ ଆମେ ଦ୍ୱିତୀୟ ଅନୁଚ୍ଛେଦଟିକୁ ପଢ଼ିବା। ତୁମେମାନେ ସବୁ ବହି ବାହାର କର ଆଉ ମୋ ସହିତ ସ୍ପଷ୍ଟ ଉଚ୍ଚାରଣ କରି ଅନୁଚ୍ଛେଦଟିକୁ ପଢ଼। ଅଥ ତେଷାಂ ବଚନମାକର୍ଣ୍ୟ ଭାସୁରକ ଆହ, ଅହୋ ସତ୍ୟମଭିହିତಂ ଭବଦ୍ଭିଃ, ପରಂ ଯଦି ନିତ୍ୟମେବ ନୈକଃ ସ୍ୱାପଦଃ ସମାଗମିଷ୍ୟତି ତନ୍ନୂनं ସର୍ବାନପି ଭକ୍ଷୟିଷ୍ୟାମି। ଅଥ ते ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟାଃ ପର୍ୟଟନ୍ତି। ଏକଶ୍ଚ ପ୍ରତିଦିନಂ କ୍ରମେଣ ଯାତି। ତେବେ ଅନୁଚ୍ଛେଦଟିକୁ ଆମେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିକି ପଢ଼ିଲେ। ଏବେ ଏହି ଅନୁଚ୍ଛେଦଟିରେ ଥିବା କିଛି ସନ୍ଧିଯୁକ୍ତ ପଦକୁ ଆମେ ଜାଣିବା। ବଚନମାକର୍ଣ୍ୟ କ'ଣ ହବ? ଆକୁ ଆମେ ସନ୍ଧି ବିଚ୍ଛେଦ କଲେ ବଚନମ ଯୁକ୍ତ ଆକର୍ଣ୍ୟ, ବଚନମାକର୍ଣ୍ୟ। ଏକଶ୍ଚ, ଏକଃ ଯୁକ୍ତ ଚ, ଏକଃ ଯୁକ୍ତ ଚ, ଏକଶ୍ଚ। ନିତ୍ୟମେବ, ନିତ୍ୟಂ ଯୁକ୍ତ ଏବ, ନିତ୍ୟମେବ। ନୈକଃ, ନ ଯୁକ୍ତ ଏକଃ। ତ ନୂନಂ, ତତ୍ ଯୁକ୍ତ ନୂନಂ। ତଥୈବ, ତଥା ଯୁକ୍ତ ଏବ, ତଥା ଯୁକ୍ତ ଏବ। ସେହିପରି ଆମେ ସର୍ବାନପି ଏହି ସନ୍ଧିଯୁକ୍ତ ପଦକୁ ଆମେ ସନ୍ଧି ବିଚ୍ଛେଦ କରିକି ଏଠି ଲେଖିବା। କ'ଣ ହବ? ସର୍ବାନପି, ସର୍ବାନ ଯୁକ୍ତ ଅପି। ସତ୍ୟମଭିହିତମ୍, ସତ୍ୟମ ଯୁକ୍ତ ଅଭିହିତମ୍। ବର୍ତ୍ତମାନ ଆମେ ଅନୁଚ୍ଛେଦଟିରେ ଥିବା କିଛିଟି କଠିନ ପଦମାନଙ୍କର ଅର୍ଥକୁ ମଧ୍ୟ ପଢ଼ିବା। ଦେଖ, ପ୍ରଥମ ପଦ କ'ଣ ଅଛି? ବଚନମାକର୍ଣ୍ୟ, ଅର୍ଥାତ୍ କଥା ଶୁଣି। ବଚନମ୍ କହିଲେ କଥା, ଆକର୍ଣ୍ୟ ମାନେ ଶୁଣି। ସତ୍ୟମଭିହିତମ୍ ସତ୍ୟ କୁହାଗଲା। ପରମ ଅର୍ଥାତ୍ କିନ୍ତୁ। ସ୍ୱାପଦଃ, ସ୍ୱାପଦଃ ଶବ୍ଦର ଅର୍ଥ ପଶୁ। କିପରି ପଶୁ, କେଉଁ ଭଳିଆ ପଶୁ ନା କୁକୁରର ପାଦ ପରି ପାଦ ହୋଇଥିବା ପଶୁ। ତନ୍ନୂନମ୍ ତାହା ହେଲେ ନିଶ୍ଚୟ। ତଥୈବ ଶବ୍ଦର ଅର୍ଥ ସେହିପରି ହିଁ। ପ୍ରତିଜ୍ଞାୟ ଅର୍ଥାତ୍ ପ୍ରତିଜ୍ଞା କରି। ତତ୍ରୈବ ଶବ୍ଦର ଅର୍ଥ ସେହିଠାରେ ହିଁ, ସେହିଠାରେ ହିଁ। ନିର୍ଭୟାଃ ଭୟ ଶୂନ୍ୟ। ନିର୍ଭୟା ଶବ୍ଦର ଅର୍ଥ ଭୟ ଶୂନ୍ୟ। ଆମେ ଅନୁଚ୍ଛେଦଟିର ପ୍ରତ୍ୟେକ ବାକ୍ୟର ଅର୍ଥକୁ ପଢ଼ିବା। ଅଥ ତେଷାಂ ବଚନମାକର୍ଣ୍ୟ ଭାସୁରକ ଆହ ଅହୋ ସତ୍ୟମଭିହିତಂ ଭବଦ୍ଭିଃ। ଏହାପରେ ସେଇମାନଙ୍କର, କୋଉମାନଙ୍କର? ପଶୁମାନଙ୍କର ବଚନକୁ ଶୁଣି ଭାସୁରକ କହିଲା, ଅହୋ ସତ୍ୟ କହିଛ, ତୁମେମାନେ ଯାହା କହିଛ ସବୁ ଠିକ କହିଛ, ସତ୍ୟ କହିଛ। ପରಂ ଯଦି ନିତ୍ୟମେବ ନୈକଃ ସ୍ୱାପଦଃ ସମାଗମିଷ୍ୟତି ତନ୍ନୂନಂ ସର୍ବାନପି ଭକ୍ଷୟିଷ୍ୟାମି। ପରಂ କିନ୍ତୁ, ଯଦି, ନିତ୍ୟମେବ ପ୍ରତ୍ୟେକ ଦିନ, ନୈକଃ କୌଣସି ଗୋଟେ, ସ୍ୱାପଦ ଅର୍ଥ ପଶୁ, ସମାଗମିଷ୍ୟତି ଆସିବ। ଏଠି ପୂର୍ବରୁ ନ ଲାଗିଛି, ଅର୍ଥାତ୍ ଆମେ କ'ଣ ବୁଝିବା? ନ ଆସିବ। କିନ୍ତୁ ଯଦି ପ୍ରତ୍ୟେକ ଦିନ ଗୋଟିଏ ପଶୁ ନ ଆସିବ, ତତ୍ ନୂନମ୍ ତେବେ ନିଶ୍ଚିତ ଭାବରେ, ସର୍ବାନପି ସମସ୍ତଙ୍କୁ ମଧ୍ୟ, ଭକ୍ଷୟିଷ୍ୟାମି ଖାଇଦେବି। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟାଃ ପର୍ୟଟନ୍ତି। ଏହାପରେ ସେମାନେ, ସେମାନେ ଅର୍ଥାତ୍ ସେହି ପଶୁମାନେ ସେହିପରି ପ୍ରତିଜ୍ଞା କରି ସେହି ବଣରେ ନିର୍ଭୟର ସହିତ ଭୟଶୂନ୍ୟ ହୋଇକି ବିଚରଣ କଲେ। ଏକଶ୍ଚ ପ୍ରତିଦିନಂ କ୍ରମେଣ ଜାତି। ପ୍ରତିଦିନ, ଏକଃ ପ୍ରତ୍ୟେକ ଦିନ, ଗୋଟିଏ ପଶୁ, କ୍ରମରେ, ଜାତି ଅର୍ଥାତ୍ ଯାଏ। ଏଠି ଆମେ ସକାରଣ ବିଭକ୍ତି ପଦଗୁଡ଼ାକୁ ଚିହ୍ନିବା। ଅଥ ତେଷାಂ ବଚନମାକର୍ଣ୍ୟ, ଏହି ତେଷାಂ ଏହି ପଦଟିକୁ ଆମେ ସକାରଣ ବିଭକ୍ତି କ'ଣ ଅଛି ଦେଖିବା। କ୍ରୁଦ୍ ଯୋଗେ ଷଷ୍ଠୀ ବିଭକ୍ତି। ଏହି ଶବ୍ଦଟି ଆମେ ଷଷ୍ଠୀ ବିଭକ୍ତିରେ କରିଛେ, କାରଣ କ'ଣ ନା କ୍ରୁଦ୍ ଶବ୍ଦ ଲାଗିଥିବା ହେତୁ। ଭାସୁରକଃ ଆହ, ଭାସୁରକ ପଦକୁ ଆମେ ସେହିପରି ଭାବରେ ସକାରଣ ବିଭକ୍ତି କହିବା। ଭାସୁରକକୁ ଆମେ ପ୍ରଥମା ବିଭକ୍ତି ଆଉ କର୍ତ୍ତରୀ ପ୍ରଥମା ବିଭକ୍ତି ବୋଲି ଆମେ ଜାଣିବା। ସତ୍ୟମଭିହିତମ ଭବଦ୍ଭିଃ, ସତ୍ୟମଭିହିତମ ଏଇ ପଦଟିକୁ ଆମେ ସକାରଣ ବିଭକ୍ତି କରିବା। ଉକ୍ତେ କର୍ମଣି ପ୍ରଥମା ହବ। ନୈକଃ ସ୍ୱାପଦଃ, ସେଇଭଳି ଭାବରେ ସ୍ୱାପଦଃ ଶବ୍ଦଟିକୁ ଆମେ ସକାରଣ ବିଭକ୍ତି କରିବା। କ'ଣ ହବ? କର୍ତ୍ତରୀ ପ୍ରଥମା। ସର୍ବାନ୍ନପି ଭକ୍ଷୟିଷ୍ୟାମି, ଏହି ସର୍ବାନପି ଶବ୍ଦଟିକୁ ଆମେ ସକାରଣ ବିଭକ୍ତି କରିବା। କ'ଣ ହବ? କର୍ମଣି ଦ୍ୱିତୀୟା। ସେହିପରି ଭାବରେ ଏଠି ବନେ ଶବ୍ଦଟିକୁ ଆମେ ସକାରଣ ବିଭକ୍ତି କରିବା। ବନେ ନିର୍ଭୟାଃ ପର୍ଯ୍ୟଟନ୍ତି। ବନେ ଶବ୍ଦର ସକାରଣ ବିଭକ୍ତି କ'ଣ ହବ? ଅଧିକରଣେ ସପ୍ତମୀ। ବର୍ତ୍ତମାନ ଆମେ ତୃତୀୟ ଅନୁଚ୍ଛେଦଟିକୁ ପଢ଼ିବା। ତୁମେମାନେ ମଧ୍ୟ ମୋ ସହିତ ସ୍ପଷ୍ଟ ଉଚ୍ଚାରଣ କରିକି ପଢ଼। ଅଥ କଦାଚିତ୍ ଜାତିକ୍ରମାତ୍ ଶଶକସ୍ୟ ବାରଃ ସମାୟାତଃ। ସ ସମସ୍ତ ମୃଗୈଃ ପ୍ରେରିତୋ ଅନିଚ୍ଛନ୍ନପି ମନ୍ଦಂ ମନ୍ଦಂ ଗତ୍ୱା ସିଂହସ୍ୟ ବଧୋପାୟಂ ଚିନ୍ତୟନ୍ ବେଳାତିକ୍ରମं କୃତ୍ୱା ବ୍ୟାକୁଳିତ ହୃଦୟୋ ଯାବତ୍ ଗଚ୍ଛତି ତାବନ୍ ମାର୍ଗେ କୂପମେକं ଦୃଷ୍ଟବାନ୍। ଯାବତ୍ ସ କୂପୋପରି ଯାତି ତାବତ୍ କୂପमध्ये ଆତ୍ମନଃ ପ୍ରତିବିମ୍ବं ଦଦର୍ଶ। ଦୃଷ୍ଟ୍ୱା ଚ ତେନ ଚିନ୍ତିତಂ ଯତ୍ ଭବ୍ୟ ଉପାୟୋऽସ୍ତି। ଅହಂ ଭାସୁରକं ପ୍ରକୋପ୍ୟ ସ୍ୱବୁଦ୍ଧ୍ୟାସ୍ମିନ୍ କୂପେ ପାତୟିଷ୍ୟାମି। ଏହି ଅନୁଚ୍ଛେଦଟିର ଆମେ ସନ୍ଧିଯୁକ୍ତ ପଦ ଗୁଡ଼ାକୁ ଜାଣିବା। ସମାୟାତଃ, ସମ୍ ଯୁକ୍ତ ଆୟାତଃ, ସମାୟାତଃ। ପ୍ରେରିତୋନିଚ୍ଛନପି, ପ୍ରେରିତଃ ଯୁକ୍ତ ଅନିଚ୍ଛନ୍ ଯୁକ୍ତ ଅପି, ପ୍ରେରିତଃ ଯୁକ୍ତ ଅନିଚ୍ଛନ୍ ଯୁକ୍ତ ଅପି। ବଧୋପାୟಂ, ବଧ ଯୁକ୍ତ ଉପାୟಂ। ବେଳାତିକ୍ରମಂ, ବେଳା ଯୁକ୍ତ ଅତିକ୍ରମಂ, ବେଳାତିକ୍ରମಂ। କୂପମେକಂ, କୂପಂ ଯୁକ୍ତ ଏକಂ, କୂପಂ ଯୁକ୍ତ ଏକಂ। ଉପାୟୋସ୍ତି, ଏଟାକୁ ଆମେ ସନ୍ଧି ବିଚ୍ଛେଦ କରି ଲେଖିବା। ଉପାୟଃ ଯୁକ୍ତ ଅସ୍ତି। କୂପୋପରି, କୂପ ଯୁକ୍ତ ଉପରି। ସ୍ୱବୁଦ୍ଧ୍ୟାସ୍ମିନ୍, ସ୍ୱବୁଦ୍ଧ୍ୟା ଯୁକ୍ତ ଅସ୍ମିନ୍, ସ୍ୱବୁଦ୍ଧ୍ୟା ବର୍ତ୍ତମାନ ଆମେ ଅନୁଚ୍ଛେଦଟିର କଠିନ ପଦ ମାନଙ୍କର ଅର୍ଥକୁ ପଢ଼ିବା। ଜାତିକ୍ରମାତ୍ ଅର୍ଥ କ'ଣ? ଜାତିକ୍ରମରେ, ଜାତିକ୍ରମରେ। ଆତ୍ମନଃ ଅର୍ଥାତ୍ ନିଜର, ନିଜର। ବାରହ ଅର୍ଥ ପାଳି। ସମାୟାତଃ ଏହି ପଦର ଅର୍ଥ ହେଉଛି ଆସିଲା। ଅନିଚ୍ଛନ୍ନପି, ଆକୁ ଆମେ ଅର୍ଥ କଲେ କ'ଣ ହବ? ଇଚ୍ଛା କରୁନଥିଲେ ମଧ୍ୟ। ମନ୍ଦମ ମନ୍ଦମ ଅର୍ଥାତ୍ ଧୀରେ ଧୀରେ। ଗତ୍ୱା ଶବ୍ଦର ଅର୍ଥ ଯାଇ। ବଧୋପାୟମ ଶବ୍ଦର ଅର୍ଥ ମାରିବା ଉପାୟକୁ। ଚିନ୍ତୟନ ଏହି ଶବ୍ଦର ଅର୍ଥ ଚିନ୍ତା କରୁ କରୁ। ଦୃଷ୍ଟବାନ ଅର୍ଥାତ୍ ଦେଖିଲା। ବର୍ତ୍ତମାନ ଆମେ ପ୍ରତ୍ୟେକ ବାକ୍ୟର ଅର୍ଥକୁ ପଢ଼ିବା। ଅଥ କଦାଚିତ୍ ଜାତିକ୍ରମାତ୍ ଶଶକସ୍ୟ ବାରଃ ସମାୟାତଃ। ଏହାପରେ କୌଣସି ଗୋଟିଏ ଦିନ ଶଶକସ୍ୟ ବାରଃ ଗୋଟିଏ ଠେକୁଆର ପାଳି ଆସିଲା। ସ ସମସ୍ତ ମୃଗୈଃ ପ୍ରେରିତୋ ନିଚ୍ଛନପି, ସିଏ ମାନେ ଠେକୁଆଟି ସମସ୍ତ ମୃଗୈଃ ସମସ୍ତ ପଶୁମାନଙ୍କ ଦ୍ୱାରା ପ୍ରେରିତ ହୋଇ ଅନିଚ୍ଛନ୍ନପି ଇଚ୍ଛା ନଥାଇ ମଧ୍ୟ, ଇଚ୍ଛା ନ କରିକି ମଧ୍ୟ ମନ୍ଦମ ମନ୍ଦମ ଧୀରେ ଧୀରେ ଗତ୍ୱା ଅର୍ଥ ଯାଇ ସିଂହର ବଧୋପାୟମ ସିଂହର ବଧ ଉପାୟକୁ ଚିନ୍ତୟନ ଚିନ୍ତା କରି କରି, ଯେଉଁ ସମୟରେ ସେ ଯାଉଥିଲା ସେଇ ସମୟରେ ସେ ଚିନ୍ତା କରୁଥିଲା। କ'ଣ ଚିନ୍ତା କରୁଥିଲା ନା ସିଂହର ବଧ ଉପାୟ ଚିନ୍ତା କରୁଥିଲା। ବେଳାତିକ୍ରମಂ କୃତ୍ୱା ବେଳକୁ ଅତିକ୍ରମ କରିକି ବ୍ୟାକୁଳିତ ହୃଦୟରେ ଯାବତ୍ ଗଚ୍ଛତି ଯାଉଥିବା ସମୟରେ ତାବନ୍ ମାର୍ଗେ କୂପମେକಂ ଦୃଷ୍ଟବାନ ସେହି ସମୟରେ ରାସ୍ତାରେ ଗୋଟିଏ କୂପଟେ ଦେଖିଲା, ଗୋଟିଏ କୂପ ଦେଖିଲା। ଯାବତ୍ ସ କୂପୋପରି ଜାତି ତାବତ୍ କୂପମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ। ଯେତେବେଳେ ସେ କୂପ ଉପରକୁ ଗଲା, ସେତେବେଳେ କୂପ ମଧ୍ୟରେ ଆତ୍ମନଃ ପ୍ରତିବିମ୍ବମ୍, ନିଜର ପ୍ରତିବିମ୍ବକୁ, ନିଜର ଛବିକୁ ଦଦର୍ଶ, ଦେଖିଲା। ଦୃଷ୍ଟ୍ୱା ଚ ତେନ ଚିନ୍ତିତମ୍, ତାହା ଦେଖିକରି ସେ ଚିନ୍ତା କଲା। ଯତ୍ ଭବ୍ୟ ଉପାୟ ଅସ୍ତି, କ'ଣ ଚିନ୍ତା କଲା? ଗୋଟେ ସୁନ୍ଦର ଉପାୟ ଅଛି ଚିନ୍ତା କଲା। ଅହಂ ଭାସୁରକಂ ପ୍ରକୋପ୍ୟ ସ୍ୱବୁଦ୍ଧ୍ୟାସ୍ମିନ୍ କୂପେ ପାତୟିଷ୍ୟାମି। ଅହಂ ମୁଁ, ଭାସୁରକକୁ ରଗେଇକି, ସ୍ୱବୁଦ୍ଧ୍ୟା ନିଜ ବୁଦ୍ଧି ଅନୁସାରେ, ଏହି କୂପରେ ପାତୟିଷ୍ୟାମି ପକାଇଦେବି। ପିଲାମାନେ, ଆମେ ଯେଉଁ ଅନୁଚ୍ଛେଦଟିକୁ ପଢ଼ିଲେ, ସେଇ ଅନୁଚ୍ଛେଦଟିର କିଛି ଛାୟାଚିତ୍ର ଏଠି ଅଛି। ଏହି ଛାୟାଚିତ୍ର ଦ୍ୱାରା ମଧ୍ୟ ଆମେ ଅନୁଚ୍ଛେଦଟିକୁ ପୁଣି ଥରେ ବୁଝିବା। ପ୍ରଥମେ ଦେଖ, ସମସ୍ତ ପଶୁ ମିଳିମିଶିକି ଗୋଟେ ଠେକୁଆକୁ ପଠାଇଲେ ସିଂହର ଭୋଜନ ପାଇଁ। ଠେକୁଆଟି ଅନିଚ୍ଛା ସତ୍ତ୍ୱେ ଧୀରେ ଧୀରେ ଯାଉଛି। ଠେକୁଆଟି ଯିବା ରାସ୍ତାରେ ଗୋଟେ କୂପଟିଏ ଦେଖୁଛି। କୂପ ମଧ୍ୟରେ ନିଜର ପ୍ରତିଛବିକୁ ମଧ୍ୟ ଦେଖୁଛି। ଆଉ ସେ ଉପାୟ ଚିନ୍ତା କରୁଛି, ସିଂହକୁ କିପରି ସିଏ ଏହି କୂପ ମଧ୍ୟରେ ପକାଇ ମାରିପାରିବ। ତେବେ ଅନୁଚ୍ଛେଦଟିର ଆମେ ସକାରଣ ବିଭକ୍ତି ପଦଗୁଡ଼ିକୁ ପଢ଼ିବା। ଜାତି କ୍ରମାତ୍, ଏହି ଜାତିକ୍ରମାତ୍ ପଦକୁ ଆମେ ସକାରଣ ବିଭକ୍ତି କଲେ କ'ଣ ହବ ନା ହେତୁ ଅର୍ଥରେ ପଞ୍ଚମୀ। ଆତ୍ମନଃ, ୟାକୁ ଆମେ ସକାରଣ ବିଭକ୍ତି କ'ଣ କରିବା? ସେ ଷଷ୍ଠୀ କରିବା। ଶଶକସ୍ୟ କ'ଣ ହବ ଏହାର ସକାରଣ ବିଭକ୍ତି ନା ସମ୍ବନ୍ଧେ ଷଷ୍ଠୀ। ସେହିପରି ପ୍ରତିବିମ୍ବମ୍, ଏହି ଶବ୍ଦକୁ ଆମେ ସକାରଣ ବିଭକ୍ତି କଲେ କ'ଣ ହବ? କର୍ମଣି ଦ୍ୱିତୀୟା। ମନ୍ଦମ ମନ୍ଦମ, ଏହି ପଦକୁ ଆମେ ସକାରଣ ବିଭକ୍ତି କଲେ କ'ଣ ହବ ନା କ୍ରିୟା ବିଶେଷଣେ ଦ୍ୱିତୀୟା। ସିଂହସ୍ୟ, ୟାର ସକାରଣ ବିଭକ୍ତି କ'ଣ ହବ ନା କ୍ରୁଦ ଯୋଗେ ଷଷ୍ଠୀ। ବଧୋପାୟମ କର୍ମଣି ଦ୍ୱିତୀୟା। ବେଳାତିକ୍ରମମ୍, ଇଏ ମଧ୍ୟ କର୍ମଣି ଦ୍ୱିତୀୟା ହିଁ ହେବ। ମାର୍ଗେ, ମାର୍ଗେ ହେଉଛି ଅଧିକରଣେ ସପ୍ତମୀ, ଅଧିକରଣେ ସପ୍ତମୀ। ଆମେ ଆଜି ଦ୍ୱିତୀୟ ଏବଂ ତୃତୀୟ ଅନୁଚ୍ଛେଦକୁ ପଢ଼ିଲେ, ତାର ପ୍ରତ୍ୟେକ ପଦର ଅର୍ଥକୁ ମଧ୍ୟ ଜାଣିଲେ, ସନ୍ଧିଯୁକ୍ତ ପଦଗୁଡ଼ାକୁ ମଧ୍ୟ ଜାଣିଲେ, ଆଉ ପ୍ରତ୍ୟେକ ବାକ୍ୟର ଅର୍ଥକୁ ମଧ୍ୟ ଆମେ ଜାଣିଲେ। ତେବେ ଏହି ଅନୁଚ୍ଛେଦରେ ପଢ଼ିଥିବା ବିଷୟବସ୍ତୁକୁ ନେଇକି ବା ପାଠକୁ ନେଇକି ମୁଁ କିଛି ପ୍ରଶ୍ନ ରଖିଛି, ତୁମେମାନେ ଉତ୍ତର ଦେବାକୁ ଚେଷ୍ଟା କର। କେ ବନେ ନିର୍ଭୟାଃ ପର୍ୟଟନ୍ତି? କେଉଁମାନେ ବଣରେ ଭୟଶୂନ୍ୟ ହୋଇକି ବୁଲିଲେ ବା ବିଚରଣ କଲେ? ହଁ, ଠିକ୍ କହିଛ, ପଶୁମାନେ। ପଶୁମାନେ ବଣରେ ନିର୍ଭୟର ସହିତ ଭୟଶୂନ୍ୟ ହୋଇକି ବିଚରଣ କଲେ। ଦ୍ୱିତୀୟ ପ୍ରଶ୍ନ ଦେଖ, କଦାଚିତ୍ କସ୍ୟ ବାରଃ ସମାୟାତଃ? କୌଣସି ଗୋଟେ ଦିନ କାହାର ପାଳି ଆସି ପହଞ୍ଚିଲା? କାହାର ପାଳି ପହଞ୍ଚିଲା? ହଁ, ଠିକ ଉତ୍ତର ଦେଇଛ, ଠେକୁଆର ପାଳି ଆସି ପହଞ୍ଚିଲା। ଠେକୁଆର ପାଳି ଆସି ପହଞ୍ଚିଲା। ତୃତୀୟ ପ୍ରଶ୍ନ ଦେଖ, ଶଶକଃ ସମସ୍ତ ମୃଗୈଃ ପ୍ରେରିତଃ କିମ କରୋତ୍? ଠେକୁଆଟି ସମସ୍ତ ପଶୁମାନଙ୍କ ଦ୍ୱାରା ପ୍ରେରିତ ହୋଇ କ'ଣ କଲା? ଠେକୁଆଟି ସମସ୍ତ ମୃଗମାନଙ୍କ ଦ୍ୱାରା ପ୍ରେରିତ ହୋଇ ଧୀରେ ଧୀରେ ଗଲା। ତାପର ପ୍ରଶ୍ନ ଦେଖିବା, ଶଶକଃ ମାର୍ଗେ କିମ୍ ଦୃଷ୍ଟବାନ? ଠେକୁଆଟି ରାସ୍ତାରେ କ'ଣ ଦେଖିଲା? କ'ଣ ଦେଖିଲା ପିଲାମାନେ? ଠିକ କହିଛ, କୂପଟିଏ ଦେଖିଲା।
ବାକ୍ୟାନି ରଚୟତ। ଏଠି ମୁଁ ତିନୋଟି ପଦ ରଖିଛି, ତାକୁ ତୁମେ ବାକ୍ୟରେ ମଧ୍ୟ ବ୍ୟବହାର କରିବ। ଏବ, ୟାକୁ ଆମେ ବାକ୍ୟ ରଚନା କରିବା ଏବ ପଦକୁ ଲଗେଇକି କ'ଣ ହବ? ସତ୍ୟମେବ ଜୟତେ। ସତ୍ୟମ ଯୁକ୍ତ ଏବ ମିଶିକି ଏଠି ସତ୍ୟମେବ ହୋଇଛି। ନୂନମ, ନୂନମ ଅର୍ଥ ହେଉଛି ନିଶ୍ଚିତ। ଅହಂ ନୂନମ ଗମିଷ୍ୟାମି, ମୁଁ ନିଶ୍ଚିତ ଯିବି। ମନ୍ଦମ ମନ୍ଦମ, ଧୀରେ ଧୀରେ, ୟାର ଅର୍ଥ ହେଉଛି ଧୀରେ ଧୀରେ। ତେବେ ୟାର ବାକ୍ୟରେ ବ୍ୟବହାର କରିବା ଆମେ ଶିଶୁଃ ମନ୍ଦମ ମନ୍ଦମ ଗଚ୍ଛତି। ପିଲାମାନେ, ଆଜି ଆମେ ଦ୍ୱିତୀୟ ଏବଂ ତୃତୀୟ ଅନୁଚ୍ଛେଦକୁ ପଢ଼ିଲେ। ସେହି ଅନୁଚ୍ଛେଦର କଠିନ ପଦମାନଙ୍କର ଅର୍ଥକୁ ଜାଣିଲେ, ସନ୍ଧିଯୁକ୍ତ ପଦକୁ ମଧ୍ୟ ଜାଣିଲେ, ପ୍ରତ୍ୟେକ ବାକ୍ୟର ଅର୍ଥକୁ ଜାଣିଲେ, ଆଉ ସେହି ଅନୁଚ୍ଛେଦରେ ଥିବା କିଛି ସକାରଣ ବିଭକ୍ତି ମଧ୍ୟ ଜାଣିଲେ। ତେବେ ଆଶା କରୁଛି ତୁମେମାନେ ଦ୍ୱିତୀୟ ଏବଂ ତୃତୀୟ ଅନୁଚ୍ଛେଦକୁ ଭଲ ଭାବରେ ଜାଣିପାରିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।